ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ଦୀପାବଳି। ତ ଆଜି ମୁଁ ଭାବିଛି କି ଘରେ ହିଁ ଦୀପ ବନେଇବି ଆଉ ରାତିକି ଦୀପ ଜଳେଇବି। ସେଇ ଦୀପକୁ ମୁଁ ତ ଘରେ ବନେଇବି, ଏପର୍ଯ୍ୟନ୍ତ ବନେଇନି। ଅଟା ଚକଟିକି ରଖିଛି, ଅଟାରେ ବନେଇବି ବୋଲି ଭାବିଛି। ଆଉ ଠିକ୍ ଅଛି, ବନେଇବି ଏବେ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ବନେଇବି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଷ୍ଟାର୍ଟ କରିଦେଇଛି ଦୀପ ବନେଇବା। ଦୀପ ତ ବନା ଚାଲିଛି ମୋର। ଦେଖନ୍ତୁ ମୁଁ କେମିତି ବନାଉଛି। ମୁଁ ଏଇଟା ୟୁଟ୍ୟୁବରେ ଦେଖିକି ହିଁ ଏମିତି ବନେଇଲି, ୟୁଟ୍ୟୁବରୁ ହିଁ ଦେଖିଛି ମୁଁ ଏଇଟା। ଦେଖନ୍ତୁ କେମିତି ବନେଇଲି। ଏଇଟା ଗୋଟେ ବନେଇଛି, ଆଗରୁ ଚାରିଟା ହାତ ବନେଇକି ରଖିଥିଲି। ବାସ୍ ଫାଷ୍ଟ ଫାଷ୍ଟ ନା ଜାଣିପାରିଲିନି, ଆପଣମାନଙ୍କୁ ଦେଖେଇବି ପରେ। ଦେଖନ୍ତୁ ଝିଅ ମୋତେ କେତେ ହଇରାଣ କରୁଛି, ବାପରେ। ସେ ଶୋଇଥିଲା ବୋଲି ମୁଁ ଷ୍ଟାର୍ଟ କରିଦେଲି, କିନ୍ତୁ ପୁରା ମଝିରେ ହିଁ ଉଠି ପଡ଼ିଲା। ମୁଁ ଅଧା ହିଁ ବନେଇଛି, ଉଠି ପଡ଼ିଲା, ଆଉ ମୋତେ କିଛି ବି କରେଇଦେଉନି। ଦେଖନ୍ତୁ କେତେ ମଜା ଲାଗୁଛି ତାକୁ, ମୁଁ ପୁରା ଚିପି ଦେଉଛି, ସେ କେମିତି ହେଉଛି। ଏବେ ଆଉ ଗୋଟେ ବନେଇବା ଷ୍ଟାର୍ଟ କରିଦେଲି ପୁଣି। ଦେଖନ୍ତୁ କେତେ ହଇରାଣ କରୁଛି, ବାପରେ। ଦେଖନ୍ତୁ, ସେଥିପାଇଁ ମୁଁ ଭାବିଲି ପୁରା କମ୍ପ୍ଲିଟ୍, ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଦେଖାଉଛି ଆପଣମାନଙ୍କୁ ବାହାରେ ହେଇଛି। ଦେଖନ୍ତୁ, ମୁଁ ନା ଏଇ ଥାଳିର ଯେଉଁ ଷ୍ଟିଲ୍ ଥାଳିରେ ଅଛି, ଏଇଟା ମୁଁ ଜାଣିପାରିଲିନି। ଫାଷ୍ଟ ବନେଇଲି ନା, ଏଇଥର ହିଁ ଫାଷ୍ଟ ବନେଇଛି, ତ ଜାଣିପାରିଲିନି। ଫାଷ୍ଟ ତ ଗଲତି ହେବ ହିଁ। ତ ଏଇଟା ଦେଖନ୍ତୁ କେମିତି ଗୋଟେ ହେଇଗଲା। ଆଉ ଏଇଟା ଯେହେତୁ ଟିକେ ଖରାପ ହେଲା, ତ ଏଇଠି ଭଲ ହେଲା।
କ'ଣ କହୁଛୁ ମାମା? ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ ରେ। ମୋ ଝିଅର ଡ୍ରେସ୍ କେମିତି ହେଇଛି ସାଙ୍ଗମାନେ କହିବେ? କେମିତି ହେଇଛି ରେ ପିହୁର ଡ୍ରେସ୍? ପିହୁର ମମାର ଡ୍ରେସ୍ କେମିତି ହେଇଛି? ହଁ, ଭଲ ହେଇଛି ନା ତୋ ଡ୍ରେସ୍? ଦୀପାବଳି ସ୍ପେଶିଆଲ ଡ୍ରେସ୍। ଛି ଛି ଗନ୍ଧରୁ। ଓଇ ଗଲି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ ପୁରା ସନ୍ଧ୍ୟା ହେଇସାରିଛି, ଆଉ ଆମର ବାହାରେ ରଙ୍ଗୋଲି ପକା ଷ୍ଟାର୍ଟ ବି ହେଇଯାଇଛି। ଇଏ ହେଉଛନ୍ତି ଆମ ଓନର୍ ଦିଦି, ସେ ରଙ୍ଗୋଲି ପକାଉଛନ୍ତି ଏବେ। ଏ ସାଇଡ଼୍ରେ ଯେଉଁ ଅଛନ୍ତି ତାଙ୍କ ଝିଅ, ତାଙ୍କେ ମା ଝିଅ ମିଶିକି ରଙ୍ଗୋଲି ପକାଉଛନ୍ତି। ସେ ମୋତେ ଭିଡ଼ିଓ ବନେଇବା ପାଇଁ ମନା କରିଥିଲେ, ତଥାପି ମୁଁ ବନେଇ ଦେଇଛି ଏମିତି। ମୋତେ ମନା କରୁଥିଲେ ସେ କି ଭିଡ଼ିଓ ବନାଅନି ଏମିତି ବୋଲି କହିକି ମନା କରୁଥିଲେ, ତଥାପି ମୁଁ ବନେଇ ଦେଇଛି। ଦୀପାବଳିର ମଜାଟା କେତେବେଳେ? ବାସ୍ ରାତିରେ ହିଁ। ଏଇଠି ତ ରହିଲେ ଦିନ ସାରା ଜଣା ହିଁ ପଡ଼ୁନି କି ଏଇଟା ଦୀପାବଳି ବୋଲି। ଆଉ ଆମ ଗାଁ ପଟେ ତ ଯେଉଁ ବଡ଼ ବଡ଼ିଏ ସଡ଼ସଡ଼ି ଏମିତି କରନ୍ତି, କିନ୍ତୁ ଏପଟେ ସେଗୁଡ଼ା କିଛି ବି ଜାଣନ୍ତିନି। କ'ଣ ବଡ଼ ବଡ଼ିଏ ସଡ଼ସଡ଼ି ଏଗୁଡ଼ା କ'ଣ କିଛି ବି କରନ୍ତିନି ଏପଟେ। ବାସ୍ ଯେଉଁ ଦୀପ ଟିକେ ଲଗାନ୍ତି, ବାସ୍ ସେତିକି। ଦୀପ ଲଗେଇକି ପୂଜାପୂଜି କରନ୍ତି, ବାସ୍ ସେତିକି ହିଁ। ଆଉ ଯେଉଁ ବଡ଼ ବଡ଼ିଏ ସଡ଼ସଡ଼ି ଏଗୁଡ଼ା କରନ୍ତି, ଏପଟେ କିଛି ଜାଣନ୍ତିନି ହିଁ ସେଗୁଡ଼ାକ। ମୁଁ ଆମ ଦିଦିକୁ ପଚାରିଲି, ଏଇ ଦିଦିକୁ ହିଁ ପଚାରିଥିଲି ସକାଳେ କି ଦିଦି ବଡ଼ ବଡ଼ିଆ ସଡ଼ସଡ଼ି ହିଁ କରନ୍ତି କି ନା କ'ଣ ସେଗୁଡ଼ା ମୁଁ ଜାଣିନି ବୋଲି କହିଲେ। ତ ଜାଣନ୍ତିନି ବୋଧେ ସେଗୁଡ଼ା, ଏପଟେ କିଛି ବି କରନ୍ତିନି। ସେଗୁଡ଼ା ହେଇଥିଲେ ଆଉ ଟିକେ ମଜା ଲାଗିଥାନ୍ତା। ବାସ୍ ରଙ୍ଗୋଲି ପକାଉଛନ୍ତି। ଦେଖନ୍ତୁ କେମିତି ରଙ୍ଗୋଲି ହେଇଛି, କହିବେ।
ମଝିରେ ଗୋଟେ ଚା ଛଣାଟା ଆଣିଥିଲି, ସେଇ ଛନିରେ ଯଦି ହ୍ୱାଇଟ୍ କଲର୍ ପକାଇ ଦେଇଥାନ୍ତ, ତା ଉପରେ ରେଡ଼୍ କଲର୍ ହଉ କି ପର୍ପଲ୍ କଲର୍ ହଉ, ଯଦି ଦୀପଟେ ବନେଇଥାନ୍ତ ବଢ଼ିଆ ଦେଖାଥାନ୍ତା କହିବାରୁ ସେ ପୁଣି ଏବେ ସେମିତି କରୁଛନ୍ତି। ଦୀପ ବନେଇ ସାରିଲା ପରେ ଆଉ କ'ଣ ହେବ? ଦେଖନ୍ତୁ, ଆମ ଡୋରରେ ବି ମୁଁ କେମିତି ଝୋଟି ପକେଇଛି। ପୁଣି ଚଉଁରା ମୂଳକୁ ପଳେଇ ଆସିଲେ। ଆପଣମାନେ ଦେଖିଲେ, ଆମ କବାଟରେ ବି ମୁଁ ଝୋଟି ବନେଇଛି। ତ ଫାଇନାଲି ସାଙ୍ଗମାନେ, ତ ସବୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଆମ ବାହାରର ଭ୍ୟୁ କେମିତି, ଏମିତି ହିଁ ସଜା ହେଇଥିଲା ଆମ ବାହାରକୁ। ଦେଖନ୍ତୁ କେମିତି।
ହଁ, ଦୂରରେ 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 ରୁହ, ଦୂରରେ।
ମୁଁ ସେମାନଙ୍କୁ କହୁଛି କି ଦୂରରେ ରୁହ ଟିକେ, କାହିଁକିନା ଝିଅ ଅଛି, ପୁରା ପାଖକୁ ପଳେଇ ଆସୁଛନ୍ତି। ନିଆଁ ଛିଟା ତ ପଡ଼ୁଛି ନା, ସେଥିପାଇଁ ବୋଲି ମୁଁ ସେମାନଙ୍କୁ କହୁଛି।
ରୁହ, ଶାଢ଼ୀ ଛିଟକୁଛି ନିଆଁ।
ପୁରା ପାଖକୁ ପଳେଇ ଆସୁଛନ୍ତି, ସେଥିପାଇଁ ମୁଁ ସେମିତି କହିଲି। ଏବେ ଷ୍ଟାର୍ଟ ହେଲା ଆମର ବାଣ ଫୁଟା।
ଝିଅ।
ଏତେ ଜୋରରେ ବାଣ ଫୁଟୁଛି ବି ଝିଅ କାହିଁ ଡରୁନି। ଏଇଟାକୁ କେମିତି ପୁରା ଏମିତି ଡରିଲା ପରିକା। ମୋ ପାଖରେ ଥିଲା କୁମ୍ପି ବାଣ।
ଦୂରରେ ଦୂରରେ ରହିକି, ଦୂରରେ ରହିକି, ଝିଅ ଅଛି, ସେ ଡରୁଛି। ସେଇଠି ରହୁନ।
ସିଏ ଝିଅ ଟିକେ ଶିରଶିରିଆ ବାଣ ଟିକେ ଅଧିକ ଡରୁଛି, ସେଥିପାଇଁ ମୁଁ ସେମିତି କହିଲି। ଏଇ ବାଣଟା କ'ଣ ହେଲା କେଜାଣି, ଏମିତି ହିଁ ହେଇକି ରହିଗଲା ବାସ୍, ଆଉ ସେଥିରେ କିଛି ହେଲାନି କାହିଁ।
ଓଲଟା ଲାଗିଯାଇଥିଲା କି? ହଁ।
କ'ଣ ହେଲା କେଜାଣି ଏଇ ବାଣ।
ନା ଫୁଟା ବେଲେ ଆମେ ଏଇଟା ଲଗାମା। ଏ ତୁ ଏଇଟା ଆନି ପାରି ମୁଇଁ ତ ଝୁରଝୁରି ଆଉ ଆନିନି, ହେଇଗଲା ଖତମ। ଏ ବୁଆ କୁମ୍ଫି ଚାଲ ଆମେ ହେଲେ ଫୁଟେଇମି ହେଲେ। କେତେ ବଢିଆ ଦିଶୁଛେ।
ବାପରେ, ଦେଖନ୍ତୁ କେତେ ଗୁଡ଼ାଏ ପିଲା ପୁରା ପଳେଇ ଆସୁଛନ୍ତି। ଗାଁ ଗହଳି ରହିଲା ନା, ଏଇଟା ହିଁ ମଜା। ବାସ୍ ବାଣ ଟିକେ ଫୁଟେଇ ଦେଲେ କେତେ ଗୁଡ଼ାଏ ପିଲା ପଳେଇ ଆସିବେ ସବୁ।
ଜଳୁନି, ଝିଅ ଯୋଗୁରୁ ଜଳୁନି। ଏବେ ଜଳିବ ବୋଧେ ନା?
ଦେଖନ୍ତୁ, ସେ କ'ଣ ହେଉଛି କେଜାଣି, ଏଇ ସିରି ସିରି ବାଣକୁ ଟିକେ ସେ ଟିକେ ଡରିଲା ପରିକା ହେଉଛି।
ସେ ଡରୁଛି।
କେମିତି ପୁରା ଜାବୁଡ଼ିକି ଧରିଛି ମୋତେ ଦେଖନ୍ତୁ।
କଣ ହେଲା? ତାକୁ ଦେଖ, ସେ କେମିତି ଅନଉଛି। ଗୋଡ଼ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ସୁମନ ବାଣ ଫୁଟିବା ଷ୍ଟାର୍ଟ କଲା।
ଏବେ ନାହିଁ, ମୁଁ କେତେବେଳେ ବାଣ ଫୁଟେଇବା ଷ୍ଟାର୍ଟ କଲିଣି।
ଏଇଟା ଲାଷ୍ଟ ବାଣ ଥିଲା ମୋର। ଆହୁରି ତ କେତେ ଗୁଡ଼ାଏ ବାଣ ରହିଯାଇଛି, ଫୁଟେଇନୁ, କାଲି ବି ଫୁଟେଇବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି, ନହେଲେ ଆର ବର୍ଷକୁ ଫୁଟେଇବୁ ଆଉ।
ତତେ ନେଇଯିବି